ଏତେ ବଡ଼ ଶିଳ୍ପପତି, କିନ୍ତୁ ଅନ୍ୟକୁ ବସାଇ ନିଜେ ଛିଡ଼ା ହୋଇ ପଡ଼ୁଥିଲେ। ରତନ ଟାଟାଙ୍କ ବିୟୋଗ ପରେ ଅନେକ କାହାଣୀ ଏବେ ସାମ୍ନାକୁ ଆସୁଛି। ଆଉ ଏହି କାହାଣୀଟି ଆପଣଙ୍କୁ ମଧ୍ୟ ସେତିକି ଆଶ୍ଚର୍ଯ୍ୟ କରିଦେବ, କାରଣ ରତନ ଟାଟାଙ୍କର ଏହି ଗୁଣଟି ଆପଣଙ୍କ ଆଖିରୁ ଲୁହ ଟାଣି ଆଣିବ। ସେଦିନ ଫ୍ଲାଇଟ୍ରେ ଯାଉଥିଲେ ରତନ ଟାଟା, କିନ୍ତୁ ଜାହାଜର କ୍ୟାପ୍ଟେନଙ୍କ ସହ ଯେଉଁଭଳି ଭାବେ ବ୍ୟବହାର କରିଥିଲେ ଆଉ ଯାହା ସବୁ କହିଥିଲେ, ଆଜି ସେହି ମହିଳା କ୍ୟାପ୍ଟେନ୍ ଜଣକ ରତନ ଟାଟାଙ୍କୁ ଭାରି ଝୁରି ହେଉଛନ୍ତି। ତା ସହିତ ସେହି ସମୟର ଫଟୋକୁ ମଧ୍ୟ ନିଜ ସୋସିଆଲ ମିଡିଆରେ ଅପଲୋଡ଼ କରି ସବୁ ଲେଖିଛନ୍ତି। ହଁ ଆଜ୍ଞା, 86 ବର୍ଷ ବୟସରେ ଆଖି ବୁଜିଛନ୍ତି ରତନ ଟାଟା। ତେବେ ନିଜର ଅମାୟିକ ବ୍ୟକ୍ତିତ୍ୱ, ସରଳ ଜୀବନଶୈଳୀ, ମେଳାପି ସ୍ୱଭାବ ଏବଂ ବଦାନ୍ୟତା ପାଇଁ ବେଶ ପରିଚିତ ଥିଲେ। ତାଙ୍କର ଏପରି ବ୍ୟକ୍ତିତ୍ୱ ପାଇଁ ଚାରିଆଡ଼ୁ ସମବେଦନାର ସୁଅ ଛୁଟି ଆସୁଥିଲା। ଆଉ ଏବେ ବର୍ତ୍ତମାନ ଜଣେ କ୍ୟାପ୍ଟେନ୍ ଏଭଳି କିଛି ଗୋଟିଏ ଫଟୋକୁ ଅପଲୋଡ଼ କରି ସେଦିନ କ'ଣ କହିଥିଲେ ରତନ ଟାଟା ଆଉ କେମିତି କରିଥିଲେ ବ୍ୟବହାର, ତାହା ବିଷୟରେ ଲେଖିଛନ୍ତି। ହଁ ଆଜ୍ଞା, ନ୍ୟୁୟର୍କରୁ ଦିଲ୍ଲୀ ପର୍ଯ୍ୟନ୍ତ ଫ୍ଲାଇଟ୍ରେ ଆସୁଥିଲେ ରତନ ଟାଟା। ଏହି ସମୟରେ ଏପରି ଏକ ଘଟଣା ଘଟିଯାଇଥିଲା ଯାହା କ୍ୟାପ୍ଟେନଙ୍କର ଜୀବନ ବଦଳି ଯାଇଥିଲା, ଯାହାକି ସେ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରି କହିଛନ୍ତି। ଆଉ ହୃଦୟରେ ସବୁଦିନ ପାଇଁ ସେ ମୁହୂର୍ତ୍ତ ବଜାୟ ରହିବ ବୋଲି ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ତାଙ୍କର ନମ୍ରତା ଗୁଣ ଆଉ ତାଙ୍କର ବଡ଼ପଣ ପାଇଁ ସେ ଆଜି ବିଶ୍ୱରେ ପୁରା ପ୍ରସିଦ୍ଧ ଅଛନ୍ତି। ଫ୍ଲାଇଟ୍ରେ ଆସିବା ସମୟରେ ତାଙ୍କର ସାମାଜିକ ମୂଲ୍ୟବୋଧ ବେଶ ପ୍ରଭାବ ପକାଇଥିଲା ବୋଲି କ୍ୟାପ୍ଟେନ୍ ଜଣକ ଉଲ୍ଲେଖ କରିଛନ୍ତି। ଫ୍ଲାଇଟ୍ର କ୍ୟାପ୍ଟେନ୍ ଜୋୟା କହିଛନ୍ତି, ଯେତେବେଳେ ଉଡ଼ାଣ ସରିଲା ସେତେବେଳେ ରତନଙ୍କ ସହ ଏକ ଫଟୋ ଉଠାଇଥିଲି। ଆଉ ଏଥିପାଇଁ ଉଠାଇବାକୁ ଗଲାବେଳେ ରତନ ଅଟକାଇଥିଲେ ଓ କହିଥିଲେ, ତୁମେ ବସ, ଏହା ତୁମର ସିଟ୍, ମୁଁ ଛିଡ଼ା ହେଉଛି। ଆଉ ଏହି କଥାବାର୍ତ୍ତା କ୍ୟାପ୍ଟେନଙ୍କ ଜୀବନରେ ବେଶ ପ୍ରଭାବ ପକାଇଥିଲା ଆଉ ଭାବବିହ୍ୱଳ କରିଦେଇଥିଲା ଏଇ ଦୁଇ ପଦ କଥା। ତେବେ ରତନ କହିଥିଲେ, ଏହି ସିଟ୍ରେ ତୁମେ ବସିବା ପାଇଁ ଯୋଗ୍ୟ ଅଟ, କାହିଁକିନା ଏହାକୁ ତୁମେ ହିଁ ଅର୍ଜନ କରିଛ। ଆଉ ଏଭଳି ନମ୍ରତା ଗୁଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ କ୍ୟାପ୍ଟେନ୍। ଆଉ ସେ ଶୁଣିଥିବା କଥାକୁ ସେଦିନ ସେ ନିଜେ ଅନୁଭବ କରିଥିଲେ ଯେ ରତନ ଟାଟାଙ୍କର ସତରେ କେତେ ବଡ଼ ହୃଦୟ। ଆଉ ଏଭଳି ସେଦିନ ଫଟୋଟିକୁ ଆଜି ଏଭଳି କ୍ୟାପ୍ଟେନ୍ ପୋଷ୍ଟ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ରତନ ଟାଟା ସତରେ କେତେ ମହାନ ଥିଲେ। ସେ ଜଣେ କିମ୍ବଦନ୍ତୀ ପୁରୁଷ, ମୋ ପାଇଁ ଜଣେ ପ୍ରେରଣାଦାୟୀ ମଣିଷ ବୋଲି ନିଜ ଏକ୍ସ ଆକାଉଣ୍ଟରେ ଏଭଳି ଉଲ୍ଲେଖ କରି ଫଟୋଟିକୁ ପୋଷ୍ଟ କରିଛନ୍ତି।